ପାକିସ୍ତାନକୁ ଦେଶର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ହସ୍ତାନ୍ତର କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ବାଲେଶ୍ୱର ଆଇଟିଇଆରର ବରିଷ୍ଠ ଅଧିକାରୀ ବାବୁରାମ ଦେ। ପାକ୍ ସୁନ୍ଦରୀଙ୍କ ହନି ଟ୍ରାପ୍ରେ ପଡ଼ି ପୂର୍ବରୁ ଆଇଟିଇଆରର କିଛି କର୍ମଚାରୀ ଗିରଫ ହୋଇଥିବା ବେଳେ ପୁଣି ଥରେ ପାକିସ୍ତାନର ରାୱଲପିଣ୍ଡିର ସୁନ୍ଦରୀଙ୍କ ହନି ଟ୍ରାପ୍ରେ ଛନ୍ଦି ହୋଇଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଗପୁଞ୍ଜି ଗାଁର ବାବୁରାମ ଦେ। ଏ ଅଭିଯୋଗରେ ଗତକାଲି ଗିରଫ ହୋଇଛନ୍ତି ବାବୁରାମ। ତେବେ ଅଭିଯୋଗକୁ ବାବୁରାମଙ୍କ ପରିବାର ଓ ଗ୍ରାମବାସୀ ଖଣ୍ଡନ କରିଛନ୍ତି। ଆଉ ତାଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ ଏବଂ ଗ୍ରାମବାସୀ।
ଏଇ ଆମେ ଶୁଣିଲୁ, 2ଟା ବେଳେ ଶୁଣିଲୁ।
ଆଚ୍ଛା, ମାନେ ଭାବୁଛନ୍ତି କ'ଣ ତାଙ୍କୁ?
ଭାବୁଛି କ'ଣ, ମୁଁ ସେ ଭାଇକୁ ନିଜ ହାତରେ ପାଠ ପଢ଼େଇ, ମାଗି ଯାଚିକି ତାକୁ ପାଠ ପଢ଼େଇ, ମୋ ମା' ଥିଲେ ତାକୁ ପାଠ ପଢ଼େଇଛନ୍ତି। କିନ୍ତୁ ସେ ଏଭଳିଆ ପିଲା ମୁଁ ଜାଣିପାରୁନି ଯେ ଏମିତିଆ କାମ ସେ କରିଥିବ। ସେ ବହୁତ ଭଦ୍ର ପିଲା। ଏଠି ଖଣ୍ଡମଣ୍ଡଳରେ ତାକୁ ପଚାରନ୍ତୁ ଆସିକି ଯାଇକି ଯେ ପିଲାଟା କେମିତିକା। ଆମର ସୁବଲ ସାର୍ ଏକୁ ସବୁ ପଚାରନ୍ତୁ। ସେ ପିଲା ବର୍ତ୍ତମାନ କେହି ତାକୁ କହିବେ ନାହିଁ ଯେ ସେ ପିଲା ଏମିତିଆ କରିବ ବୋଲି।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ସହ ବାଲେଶ୍ୱରରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।